କହୁଛେ ନାଇଁ ଦେବାର ଆଜ୍ଞା। ତାଙ୍କର ଘରକେ ସବୁ ନଉଛେ, ବିକ୍ରି କରୁଛେ ଲାଗୁଛି। ଆମେ ଏଥର ଭାଗୁଛୁ, 50 ଲୋକ ଭାଗୁଛୁ, କାଁ କରିବ?
କହୁଛେ।
ୟୁରିଆ ସାର ପାଇଁ ଚାଷୀ ଚିନ୍ତାରେ। ସାର ଅଭାବରୁ ଚାଷୀ ହନ୍ତସନ୍ତ ହେଉଥିବା ଦେଖିବାକୁ କଳାହାଣ୍ଡି ଜିଲ୍ଲାରେ। ଜିଲ୍ଲାର ଏମ୍ ରାମପୁର, ନର୍ଲା, କର୍ଲାମୁଣ୍ଡା ବ୍ଲକରେ ୟୁରିଆ ସାର ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେବା ସହ ଚାଷୀ ଆବଶ୍ୟକ ମୁତାବକ ସାର ପାଇବାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ସକାଳ 6ଟାରୁ ଲମ୍ବା ଲାଇନରେ ସାର ପାଇଁ ଅପେକ୍ଷା କରୁଛନ୍ତି, ହେଲେ ସାର ସଠିକ୍ ପରିମାଣର ପାଇପାରୁନାହାନ୍ତି। ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ, ଯାହାଫଳରେ ଚାଷୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତା ସହିତ କୃଷି ସମବାୟ ସମିତି ପକ୍ଷରୁ ସାରର କଳାବଜାରୀ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ କର୍ଲାମୁଣ୍ଡା ତହସିଲଦାର ଅରୁଣ ବର୍ଗେଙ୍କୁ ପଚାରିବାରୁ ଏ ସମ୍ପର୍କରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଛୁ ଓ ଯିଏ ସାର କଳାବଜାରୀ କରୁଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଅସୁବିଧା ସାର୍, ପ୍ରକୃତରେ ଯେତିକି ପରିମାଣର ସାର ଦେବା କଥା ଚାଷୀକି, ଯେତିକି ଆବଶ୍ୟକତା ଅଛି, ଆବଶ୍ୟକତା ହିସାବରେ ସାର ନାଇଁ ଆସିବା। କିନ୍ତୁ ଗୋଟେ ଜିନିଷ ଭୁଲ ହେଉଛି ଆମର ଚାଷୀମାନଙ୍କର ବି, ଯେତେବେଳେ ସଫିସିଏଣ୍ଟ ସାର ଆସୁଛି, ମାନେ ଆମର ସୋସାଇଟିକେ ହଉ ବା ଅନ୍ୟାନ୍ୟ ଡିଲରମାନଙ୍କ ପାଖେ, ସେମାନେ ସଫିସିଏଣ୍ଟ ଯେତେବେଳେ ଆସୁଛି, ସେମାନେ ଅନ୍ୟ ଏରିଆକେ ନେଇକି ସେଟାକେ ସବୁ ବ୍ଲାକ୍ରେ ସାର ବିକ୍ରି କରୁଛନ୍। ଆଉ ସୋସାଇଟିରେ ବି ଯେନ୍ ସାର ଆସୁଛେ, ପ୍ରାୟତଃ ଅଧିକାଂଶ ସାର ଯେତେବେଳେ ଜମା ହେଇକି ରହିଯାଉଛି, ଯେତେବେଳେ ଅଧିକା ଆସୁଛି ସାର୍, ସେତେବେଳେ କିଛିଟା ବେପାରୀ ବି ସେନେ ନେବାର ଆମର ପାଖରେ ନଜିର ବି ଅଛି। କିଛିଟା ବେପାରୀକି ବି ସେ ଭିତରୁ ଦିଆଯାଉଛି। ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ସାରର ପୁରା ଅଭାବ ହେଇଯାଉଛି, ଲୋକ ଯେତେବେଳେ ଆସୁଛନ୍, ସେତେବେଳେ ଆମର ପାଖେ ଆଉ ସାର ନାଇଁ ଗୋଦାମରେ, ଯାହାଫଳରେ ଲୋକ ହଇରାଣ ହେବାକେ ପଡ଼ୁଛି।
ଆଜ୍ଞା, ଆମେ 4 ବଜାରୁ ଆସିଲୁ। ଏନେ 2000 ଚାଷୀ ଥିଲେ, କିନ୍ତୁ 680 ଜଣ ଚାଷୀଙ୍କୁ ଦିଆଯିବ ସାର ବୋଲି 680 ବସ୍ତା ସାର ଆସିଛି ବୋଲି କହିଲେ। ହେଲେ ଆର 1400 ଜଣ ଚାଷୀ ପଲେଇଗଲେ, ଝଗଡ଼ା ପଡ଼ି ଏଠି ହେଇକରି ଲେଡ଼ିଜ୍ ମାନେ ବି ପଲେଇଗଲେ। କିନ୍ତୁ ଆର ଦିନ ଦିଆଯିବ ହେଲେ ଏଇଟା ସବୁ ସରପଞ୍ଚ ମାନେ ସମସ୍ତଙ୍କୁ ଟୋକନ ଦେଲେ। ରେଗଡ଼ା ପାଇଁ 150 ଟୋକନ ଅଛି, 150 ଜଣ ଦେଲେ, ବାକି ଆର 400 ଜଣ ଫେରିଗଲେ। ସରକାରକୁ ଉଚିତ ମୂଲ୍ୟର ସାର ଦିଅନ୍ତୁ ଆର ପେସ୍କେ ସାର ଯୋଗାନ୍ତୁ। ଆର ଆମେ ତ 10 ଏକର ଜମି ଅଛି, ଗୋଟେ ବସ୍ତା ସାରରେ କେତେ ମାରମୁ ଯେ ସେ ଚାଷ ହେବା ଆଜ୍ଞା? ଆମର ଟୋକନ ଲାଗିଛେ ଧାନ ବିକବା କାଜେ, 150 କୁଇଣ୍ଟାଲ ସାର ଧାନ ବିକବା କାଜେ ମୋରଟା ଟୋକନ ଆଇସି, କିନ୍ତୁ ଏକ ବସ୍ତା ସାର ଦେଲେ ମୁଁ କେତେ ମାରମି ଆର୍ କେତେ ଧାନ ପାଇମି?
ଆରେ କାଁଟା କହିବୁ, ସାର୍ ତ ନେମୁ ବୋଲିକି ଆସିଥିନୁ। ଯେହେତୁ ଇ ଲୋକମାନେ ସେ ଟୋକନ ଦେଲା ବେଳକୁ ଆମକୁ ଛାଡ଼ିଦେଲେ ଆର୍ ଗଦତ ପଲାଲେ ଭିତରକେ, ଜଙ୍ଗଲ ଭିତରକେ। ଆର୍ ସେ ଟୋକନ ବନାଲେ ଆର୍ ସେ ଜଙ୍ଗଲ ଭିତରେ ଲୋକ ସେ ତାଙ୍କର ଲୋକ ଦେଇଦେଲେ ସବୁ। ଆର୍ ଆମେ ଛୁଚା ପଡ଼ିଗଲୁ, ଆମର ଲାଇନ୍ ଲାଗିଥିନୁ, ଛୁଚା ହେଇଗଲୁ। କାଁ କରବୁ ଆର୍? ହଁ ସାର୍, ଆର୍ ଦେମୁ ରଥ ଦେମୁ ଦେମୁ ବୋଲଛେ ଯେ କାଇଁ ପାଇବେ, ଦେବେ, ସରିଲାଣି ସାର୍। ଆରୁ ଆମେ ଏଥର ଭାଗୁଛୁ, 50 ଲୋକ ଭାଗୁଛୁ, କାଁ କରିବ?
ସରକାର କହୁଛେ।
ସରକାର କହୁଛେ ନାଇଁ ଦେବାର ଆଜ୍ଞା। ତାଙ୍କର ଘରକେ ସବୁ ନଉଛେ, ବିକ୍ରି କରୁଛେ ଲାଗୁଛି। ହଁ, ବିକ୍ରି କରୁଛ। ହଏ, ସରକାର ନାଇଁ ବିକବା ଏନ୍ତା ଲୋକ।
ସେଥିପାଇଁ ଆମେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଲିଖିତ ଆକାରରେ ବି ଜଣେଇଛୁ। ଆଉ ସେମାନଙ୍କ ଦ୍ୱାରା ଯେଉଁ ସାର ଦିଆହେବ, ସେଟାକୁ ଆମେ ଚାଷୀମାନଙ୍କର ଭିତରେ ସମ ପରିମାଣରେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ଆପଣ
ସେ ବିଷୟରେ ଆମେ ଅନୁସନ୍ଧାନ କରିବୁ। ଯଦି ସେଭଳିଆ କିଛି ଦେଖାଦେଇଥାଏ, ତେବେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବୁ। ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବୁ। ଆଉ ଯଦି ସେଭଳିଆ ଦୃଷ୍ଟିଗୋଚର ହୁଏ, ତାହେଲେ ଆମେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରିବୁ। ସେସବୁ ପୂର୍ବରୁ ଯେତିକି ଷ୍ଟକ୍ ଆକାରରେ ଆମ ପାଖକୁ ଆସିଛି, ସେଇଟା ଆମେ ଚାଷୀମାନଙ୍କର ଭିତରେ ସମ ପରିମାଣରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛୁ।
Bureau report, Odisha Prayas news.